ବ୍ରହ୍ମପୁର ହନୁମାନ ବଜାର ଛକ ନିକଟସ୍ଥ ମାନସ ଭବନ ପରିସରରେ ବିଶ୍ୱ ହିନ୍ଦୁ ପରିଷଦର ଯୁବ ସଂଗଠନ ବଜରଙ୍ଗ ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସୂଚନା ଅନୁସାରେ, ଶ୍ରୀରାମଚନ୍ଦ୍ରଙ୍କ ଜନ୍ମସ୍ଥାନ ଅଯୋଧ୍ୟାରେ ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ବିଗତ ଦିନରେ ଚାଲିଥିବା ଆନ୍ଦୋଳନରେ ବହୁ କରସେବକମାନେ ବଳିଦାନ ଦେଇଥିଲେ। ଏହାସହ 1990 ମସିହାରେ ଅଯୋଧ୍ୟାରେ କରସେବାର ଆୟୋଜନ କରାଯାଇଥିବା ବେଳେ ଉତ୍ତରପ୍ରଦେଶ ସରକାର ଏହି କାର୍ଯ୍ୟକ୍ରମର ଭଣ୍ଡୁର କରିବା ପାଇଁ ଗୁଳିଚାଳନା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାକୁ ଖାତିର ନକରି ରାମଭକ୍ତମାନେ କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ତେବେ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ବଜରଙ୍ଗ ଦଳ ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଥାଏ। ତେବେ ଆଜିର ଏହି ରକ୍ତଦାନ ଶିବିରରେ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ଅଧିକାରୀ ସୁଶାନ୍ତ କୁମାର ମହାରଣା, ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ ରମାକାନ୍ତ ରଥ, ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଡକ୍ଟର ଭବାନୀ ଶଙ୍କର ଦାସ, ଜିଲ୍ଲା ସମ୍ପାଦକ ଅରୁଣ ପ୍ରସାଦ ପାଢ଼ୀ, ରାଜୀବ ଚନ୍ଦ୍ର ଖାଡ଼ଙ୍ଗା, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ନୀଳାଞ୍ଚଳ ବିଷୋୟୀ, ବିଭାଗ ସଂଯୋଜକ ଗୌତମ ମହାରଣା, ସଞ୍ଜୟ ପାତ୍ର, ପ୍ରଶାନ୍ତ ପାଢ଼ୀ, ମହନ୍ତ ମହାରାଜ, ମୁନା ସାମନ୍ତରା, ସାଗର ପାତ୍ର, ଗୌରୀଶଙ୍କର ମହାନ୍ତି, ଅମ୍ବିକା ପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମୋତେ ଭଲ ଲାଗୁଛି। ମୁଁ ପ୍ରାୟ ଦେଇଥାଉଛି, ଆର ବର୍ଷ ବି ଦେଇଥିଲି ରକ୍ତଦାନ। ଏଇଟା ଟିକେ ମାନବ ସେବା କରିବାକୁ ପଡ଼ୁଛି।
ଆଜି ଯେଉଁ ବଜରଙ୍ଗ ଦଳ ତରଫରୁ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ସେଥିରେ ଆଜି ଆମେ ଅଂଶଗ୍ରହଣ କରିଛୁ। ଆଉ କାହିଁକି ନା ଏ ଯେଉଁ କରୋନା ସମୟରେ ଯେଉଁ ରକ୍ତଦାନ କରିବାଟା ବହୁତ ମାନେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଲୋକମାନଙ୍କର ବହୁତ ଜୀବନ ବଞ୍ଚିବ। ଏବେ କ'ଣ ରକ୍ତର ବହୁତ ଅଭାବ ରହୁଛି। ଲୋକ ବି ଆଗ୍ରହରେ ଆସନ୍ତୁ, ରକ୍ତ ଦିଅନ୍ତୁ ଆଉ ଜୀବନ ବଞ୍ଚାନ୍ତୁ।
ଆଉ ବଜରଙ୍ଗ ଦଳ ତରଫରୁ ଆଜି ବ୍ଲଡ଼ ଦାନ ଶିବିର ଅଛି। ଆଉ ମୁଁ ଏଇଟା ଫାଷ୍ଟ ଥର ଦେଇଥିଲି, ଆଉ ଦ୍ୱିତୀୟ ଥର ଦେଉଛି ବ୍ଲଡ଼ ଦାନ ଶିବିର।
ଇଏ ରକ୍ତଦାନ ଶିବିର ବଜରଙ୍ଗ ଦଳର ବାର୍ଷିକ କାର୍ଯ୍ୟକ୍ରମରୁ ଗୋଟେ। 1990 ମସିହାରେ ରାମ ଜନ୍ମଭୂମି ଆନ୍ଦୋଳନରେ ଯେଉଁ କରସେବକମାନେ ଭାଗ ନେଇକରି ଅଯୋଧ୍ୟା ଯାଇଥିଲେ, ସେଠି କରସେବା ଚାଲିଥିବା ସମୟରେ ସେଠି ତତ୍କାଳୀନ ଉତ୍ତରପ୍ରଦେଶ ସରକାର ଗୁଳିଚାଳନା ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ବହୁତ ବଜରଙ୍ଗୀ ରାମ ସେବକ ମୃତାହତ ହେଇଥିଲେ। ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ବଜରଙ୍ଗ ଦଳ 1990 ମସିହା ପରଠାରୁ ଇଏ ଦିବସକୁ ହୁତାତ୍ମା ଦିବସ ଭାବରେ ପାଳନ କରିଆସୁଛି। ସମଗ୍ର ଭାରତବର୍ଷରେ ଆଜି ରକ୍ତଦାନ ଶିବିର ସବୁ ଜିଲ୍ଲାରେ, ପ୍ରଖଣ୍ଡ ଏଭଳିଆ ଚାଲିଛି। ତାର ଏକ ଅଂଶ ସ୍ୱରୂପ ଗଞ୍ଜାମ ଜିଲ୍ଲାର ଏଠି ଆମେ ଆଜି ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ବଜରଙ୍ଗ ଦଳର ଭାଇମାନେ ଆସିକି ସବୁ ରକ୍ତଦାନ କରୁଛନ୍ତି। ଇଏ ବଜରଙ୍ଗ ଦଳର ବାର୍ଷିକ କାର୍ଯ୍ୟକ୍ରମ ଭିତରୁ ଗୋଟିଏ। ଆଉ ଏଠି ଆମେ 100 ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାହେଇଛି। ଏମିତି ଆହୁରି ଅନ୍ୟାନ୍ୟ ପ୍ରଖଣ୍ଡରେ ବି ହେଉଛି। ଆମେ ବ୍ରହ୍ମପୁର ଏଇଟା ଜିଲ୍ଲା ତରଫରୁ ଯେଉଁ କରୁଛୁ, 100 ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରୁଛୁ। ଆସୁଛନ୍ତି, ରକ୍ତଦାତାମାନେ ଆସୁଛନ୍ତି। ବର୍ତ୍ତମାନ ପାଖାପାଖି 30-40 ୟୁନିଟ୍ ପାଖାପାଖି ହେଇଛି। ଆହୁରି ଆସୁଛନ୍ତି, ନା ରେଜିଷ୍ଟ୍ରି ହେଉଛି।